ସତ୍ୟେନ୍ଦ୍ର ମିଶ୍ର, ଆପଣମାନେ ଦେଖୁଛନ୍ତି କୌଶଲମାଟି.com, K7 news Odia. December 4 ତାରିଖରେ ଓଡ଼ିଶାର ଝାରସୁଗୁଡ଼ାର କଳିଙ୍ଗା ବାର୍ରେ ଘଟିଥିବା ଗୁଳିକାଣ୍ଡରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସପି ଶ୍ରୀ ରାହୁଲ ଜୈନ ଏହି ବିଷୟରେ ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା।
ଗତ 4 ଡିସେମ୍ବରରେ ଯେମିତି ଆମର ଆପଣ ଜାଣିଛନ୍ତି କି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଟାଉନରେ ହେଇଥିଲା। 4 ଡିସେମ୍ବର 2022ରେ ଆମର ସେଇ ସଂକ୍ରାନ୍ତରେ ଦୁଇଟା ଏଫଆଇଆର ହେଇଥିଲା। ଝାରସୁଗୁଡ଼ା PS case number 714 dated 5/12/2022 under section 307, 294, 506, 34 IPC along with 25, 27 Arms Act, ଯୋଉଠି କି କମ୍ପ୍ଲେନେଣ୍ଟ ରୋହିତ ସାହା ତାଙ୍କ କମ୍ପ୍ଲେଣ୍ଟରେ କହିଥିଲେ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ତାଙ୍କର ଆସୋସିଏଟ୍ସ ମିଶିକି ତାଙ୍କୁ ଧମକ ଦେଇଥିଲେ ବସଷ୍ଟାଣ୍ଡ ଛକରେ ଆଉ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଇ ସଂକ୍ରାନ୍ତରେ ଏଇ କେସ୍ ହେଇଥିଲା। କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେଇ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଆଉ ଗୋଟେ କଳିଙ୍ଗ ବାର ବେହେରାମାଲ ସାମ୍ନାରେ ଛୋଟୁ ସେନ୍ଦେରିଆ ଜଣେ ଲୋକଙ୍କୁ, ତାଙ୍କୁ ବି ଧମକ ଚମକ କରିକି ଅସଭ୍ୟ ଭାଷାରେ ଗାଲି ଗଲୋଜ କରିଲେ, ତାଙ୍କୁ 6-7 ରାଉଣ୍ଡ ଫାୟାରିଂ ମଧ୍ୟ କରିଲେ। ସେଇ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର PS case number 268 ରୁଜୁ ହେଇଥିଲା dated 5 December 2022 under section 294, 307, 34 IPC read with 31 RS SC ST Act and 25, 27 Arms Act। ସେଇଥିରେ ଆମର ଯୋଉ ଆକ୍ୟୁଜ ମାନେ ଥିଲେ, ସେଇ ଘଟଣା କରିକି ସେମାନେ ସାଙ୍ଗେ ସାଙ୍ଗେ ଫରାର ହେଇଯାଇଥିଲେ। ତ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଏସଡିପିଓ ଝାରସୁଗୁଡ଼ା ଏବଂ ଆଇଆଇସି ଝାରସୁଗୁଡ଼ା ଏବଂ ଆଇଆଇସି ସଦର ପିଏସ୍ ମାନଙ୍କର ଏଥିରେ ସ୍ପେଶାଲ ଟିମ୍ ଗଠନ କରା ହେଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିକି along with technical intelligence, cyber cell help ରେ within a span of 7 days ସେମାନଙ୍କୁ ଆପ୍ରିହେଣ୍ଡ କରିବାର ସକ୍ସେସଫୁଲ ହେଇଛନ୍ତି। ଆରେଷ୍ଟ ଆଜି ଆମର ଯୋଉ ଆରେଷ୍ଟ ହେଇଛନ୍ତି ଦୀପକ ସାହୁ, ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ ପିଷ୍ଟଲ, ଚାରି ରାଉଣ୍ଡସ ଅଫ ଲାଇଭ ଆମ୍ୟୁନିସନ, ଗୋଟେ ହ୍ୱାଇଟ ସ୍କର୍ପିଓ ଯୋଉଟା କି କ୍ରାଇମ ରେ ୟୁଜ ହେଇଥିଲା ଏବଂ ମୋବାଇଲ ଫୋନ ଏବଂ ଫାୟାର୍ଡ କାର୍ଟ୍ରିଜେସ ର ଖାଲି ଖୋକା ପାଞ୍ଚଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯୋଉ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲ ରେ ଆମର ଯୋଉ ବି ପ୍ରୋଭିଜନ ରହୁଛି 110 ସିଆରପିସି ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୋଲିସର ସବୁବେଳେ ଇଏ ରହିବ। ଏବଂ ଆମେ ସମସ୍ତଙ୍କୁ ଇଏ ମେସେଜ କ୍ଲିୟର ଦେବାକୁ ଚାହୁଁଛୁ କି କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ତାକୁ ପୋଲିସ ବରଦାସ୍ତ କରିବ ନାହିଁ। ଆପଣ ସାଙ୍ଗେ ସାଙ୍ଗେ any kind of anti social activities will be dealt very very strictly and ଏହି ଯୋଉ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ବିଭିନ୍ନ ଯୋଉ କେସେସ୍ ମାନେ ଅଛି, ସେଇ ସବୁ କେସେସ୍ ଟାକୁ ବି ଏବେ ପରବର୍ତ୍ତୀ ରିଭ୍ୟୁ କରାଯିବ। ରିଭ୍ୟୁ କରିକି ସେଇଥିରେ ଯଦି ପ୍ରପର ଆକ୍ସନ ନିଆ ହେଇଥିଲା କି ନ ନିଆ ହେଇଥିଲା, ତାଙ୍କର ପ୍ରପର୍ଟିଜ ଆଟାଚ କରାଯିବ ଏବଂ ଯଦି କୌଣସି ପ୍ରକାର ଇଲିଗାଲ ଫାଇନାନ୍ସିଆଲ ଟ୍ରାନଜାକ୍ସନ ଅଛି, ସେଇଟା ମଧ୍ୟ ଏଇଥିରେ ଆମର ଇନଭେଷ୍ଟିଗେସନ ପରଭ୍ୟୁରେ ଆସିବ। ଏବଂ ଆମେ ଏହି ପୁରା କେସ୍ ଟାକୁ ସିରିୟସଲି ଗୁରୁତ୍ୱ ଦେଇକି ସ୍ପେଶାଲ ଇନଭେଷ୍ଟିଗେସନ ଆମର ଗୋଟେ ଟିମ୍ ବି ଫର୍ମେସନ କରିକି ଦୁଇଟା କେସକୁ ଏସଡିପିଓ ଝାରସୁଗୁଡ଼ାଙ୍କ ନେତୃତ୍ୱରେ ଏଇଟା ଇନଭେଷ୍ଟିଗେସନ କରାଯିବ।
ସାର୍, ଆଉ ଗୋଟେ ଜିନିଷ, ଦୁଇଟା ଇଲିଗାଲ ଫାୟାର ଆର୍ମ ସେମାନଙ୍କୁ ଜବତ ହେଇଛି। ତେବେ ଝାରସୁଗୁଡ଼ାରେ କୌଣସି ନା କୌଣସି ସାଇଡରୁ ଆସୁଛି, ମାନେ ଫାୟାର ଆର୍ମସ ଆସୁଛି, ତାର ଉପରେ ଆପଣମାନେ କଣ ମାନେ ଆଗାମୀ ଦିନରେ କଣ ଚଢାଉ କରିବେ? ଯୋଉମାନେ ଫାୟାର ଆର୍ମସ ଡିଲ୍ କରୁଛନ୍ତି, ଯୋଉମାନେ ଆଣିକି ସପ୍ଲାଏ କରୁଛନ୍ତି, ତାଙ୍କ ଉପରେ କଣ ଆପଣମାନେ ଚଢାଉ କରିବେ?
ଏଇ କେସରୁ ମଧ୍ୟ ଆମର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜେସ୍ ପାଇଁ ମଧ୍ୟ ଆମର ଇନଭେଷ୍ଟିଗେସନ ସେଇ ଆଙ୍ଗେଲରେ ଆମର ଜାରି ରହିଛି। ବିଭିନ୍ନ ସମୟରେ ଆପଣ ଜାଣୁଛନ୍ତି କି ଝାରସୁଗୁଡ଼ା ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସମୟରେ ଫାୟାର ଆର୍ମସ ଟା ଜବତ ହଉଛି। ଗତ ମାସରେ ବ୍ରଜରାଜନଗରରେ ବି ଜବତ ହେଇଥିଲା। ଯେହେତୁ ଟିକେ ଏଇଠି mining activities and industrial activities ଅଛି, ତ କୌଣସି ପ୍ରକାର ଫାୟାର ଆର୍ମ ଡିଲିଂ ଅଛି, ବଟ୍ ଆମେ fire arms, illegal fire arms usage, selling, procurement, purchase ତା ଉପରେ ଟିକେ ସ୍ପେଶାଲ ଫୋକସ ରଖିବୁ ଏବଂ ଆଗାମୀ ଦିନରେ ଫାୟାର ଆର୍ମସ ଉପରେ ଟିକେ ସିଜର କରିବାର ଆମର ସ୍ପେଶାଲ ଫୋକସ ରହିବ।
Bureau report, K7 news, Jharsuguda.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.